ପ୍ରମିଳାଙ୍କୁ ଦୁଇ ବିଭାଗ ଦାୟିତ୍ୱ ମିଳିପାରେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିପାରେ ଦୁଇ ବିଭାଗର ଦାୟିତ୍ୱ ଏବଂ ଗତକାଲି ଇସ୍ତଫା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ଶ୍ରମ ରାଷ୍ଟ୍ରମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିଲେ ଏବଂ ଶ୍ରମ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ। ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, କାହାକୁ ଦାୟିତ୍ୱ ମିଳିପାରେ?
ରାଧେଶ୍ୟାମ, ବର୍ତ୍ତମାନ ବଡ଼ ବ୍ରେକିଂ ଖବର ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି, ଗତକାଲି ଦୁଇ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେ ଯେଉଁ ଦୁଇଟି ବିଭାଗ, ବର୍ତ୍ତମାନ ଯଦି ଆପଣ ଦେଖିବେ, ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଏ ଦୁଇଟି ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆହେଇଛି।
ଆଚ୍ଛା,
ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦିଆହେଇଛି। ସେହିଭଳି ଆପଣ ଜାଣିଛନ୍ତି, ଶ୍ରମ ମନ୍ତ୍ରୀ ଗତକାଲି ଇସ୍ତଫା ଦେଇଥିଲେ। ତେଣୁ ତାଙ୍କ ବିଭାଗକୁ ମଧ୍ୟ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ବିଭାଗ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଚାଲିଥିଲା, ଯେହେତୁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ, ଆଉ ସେଥିପାଇଁ ଅଲରେଡ଼ି ପ୍ରୋସେସ୍ ଚାଲିଛି ଯାହା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣ ଜାଣିଛନ୍ତି ଦିଲ୍ଲୀରେ ଥିଲେ ଆଜି।
ପାଇଁ ହୋଇପାରେ। ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣକାଳୀନ ଭାବରେ କୌଣସି ମନ୍ତ୍ରୀ ଶପଥ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଅତିରିକ୍ତ ଭାବରେ ଦାୟିତ୍ୱ ରହିବ କି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯେହେତୁ ବିଭାଗରେ କେହି ମନ୍ତ୍ରୀ ନାହାନ୍ତି, ଦୁଇ ଜଣ ଯାକ ମନ୍ତ୍ରୀ ଗତକାଲି ସନ୍ଧ୍ୟାରୁ ଇସ୍ତଫା ଦେଇସାରିଛନ୍ତି।
ହଁ
ତେଣୁ ସେ ବିଭାଗର ଦାୟିତ୍ୱ ବର୍ତ୍ତମାନ ସମ୍ଭାଳିବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଉ ଏ ବାବଦରେ ବିଧିବଦ୍ଧ ଭାବରେ ମଧ୍ୟ ଯାହା ସୂଚନା ରହିଛି, ଅଲରେଡ଼ି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଦୁଇ ବିଭାଗକୁ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବେ କଥା ଉଠୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ମାତ୍ର 3 ଜଣ ଇସ୍ତଫା ଦେଇଥିଲେ, 2 ଜଣ ମନ୍ତ୍ରୀ ଦେଇଥିଲେ, ବାଚସ୍ପତି ଦେଇଥିଲେ। ତେଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି ସନ୍ଧ୍ୟା ପରେ, ଆଜି ସନ୍ଧ୍ୟା ପରେ। ଅର୍ଥାତ୍ ଆପଣ ଜାଣିଛନ୍ତି, ଦିନ ଯେଉଁ 4ଟାରେ ସେଲିବ୍ରେସନ ଆରମ୍ଭ ହେବ, ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯେଉଁ ନୂଆ ଅଫିସ ରହିଛି ଶଙ୍ଖ ଭବନ, ସେଠିକି ଆସିବେ। ସେଲିବ୍ରେସନ ପରେ ଡେଟ୍ ଆସିବ, ଅର୍ଥାତ୍ କେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। କାରଣ 2-3 ଜଣ ନାଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯେମିତି ଦୀପାଳି ଦାସ ଏତେ ବଡ଼ ମାର୍ଜିନରେ ତାଙ୍କ ବାପାଙ୍କ ଠାରୁ ବଡ଼ ମାର୍ଜିନରେ ଜିତିଛନ୍ତି। ତେଣୁ ଦୀପାଳି ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ପଶ୍ଚିମ ଓଡ଼ିଶାର 3 ଜଣ ନେତାଙ୍କୁ ନେଇକି ନାଁ ଚର୍ଚ୍ଚା ଚାଲିଛି, ଯେମିତି ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ଦୀପାଳି ଦାସଙ୍କ କଥା କୁହନ୍ତୁ ଆଉ ଶାରଦା ନାୟକ। ତେଣୁ ଇଏ 3 ଜଣ, ଯେହେତୁ ପଶ୍ଚିମ ଓଡ଼ିଶାକୁ ବିଜୁ ଜନତା ଦଳ ଫୋକସ୍ କରି ଆସୁଛି, ଆଉ ପଶ୍ଚିମ ଓଡ଼ିଶା 2019 ପରଠାରୁ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଲଗାତାର ଭଲ ପ୍ରଦର୍ଶନ। ଆପଣ ଏଇ ଯେଉଁ ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଯଦି ଆପଣ ଦେଖିବେ, ଯେତୋଟି ଉପନିର୍ବାଚନ ହେଲାଣି ସବୁଠି ଗୋଟେ ବଡ଼ ମାର୍ଜିନରେ ବିଜେଡ଼ି ଜିତୁଛି। ତେଣୁ ସେଠି ଗୋଟେ ଯେହେତୁ ଦୀପାଳି ଦାସକୁ ତାଙ୍କ ବାପାଙ୍କ ଅନ୍ତେ ପରେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ସବୁବେଳେ କରିଆସିଛନ୍ତି। ତାଙ୍କର ଯଦି ଆପଣ ଦେଖିବେ, ଏକାଦଶକୁ ଯାଇଥିଲେ, ତାପରେ ତାଙ୍କୁ କ୍ୟାଣ୍ଡିଡେଟ୍ କଲେ, ତାଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ। ଏବେ ଯେତେବେଳେ ତାଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି। ଆଉ ଯାହା ରହିଛି ସୂଚନା ରହିଛି, ଦୀପାଳି ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କିଛି ସମୟ ଭିତରେ ଭେଟିବାକୁ ଆସିବେ, ନବୀନ ନିବାସ ଆସିବେ। ଆଉ ଏବେ ଯେଉଁ ଚର୍ଚ୍ଚା ଚାଲିଛି, ଗୋଟେ ନୂଆ ମୁହଁକୁ କାହାକୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ତେଣୁ ଦୀପାଳି ଦାସଙ୍କ ଯଦି ଆପଣ ଦେଖିବେ ନା ଆଗରେ ରହିଛି। ଆଉ ସେଇଭଳି ଅନ୍ୟ 2 ଜଣ ପଶ୍ଚିମ ଓଡ଼ିଶା ନେତା, ସୁଶାନ୍ତ ସିଂଙ୍କ କଥା ଆପଣ କହିପାରନ୍ତି, ଆଉ ଅପରପକ୍ଷରେ ଯଦି ଆପଣ କହିବେ ଶାରଦା ନାୟକଙ୍କ କଥା କହିପାରନ୍ତି, ସେମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଏପଟେ ଯଦି ଆପଣ ଦେଖିବେ, ଯେଉଁ ଦକ୍ଷିଣ ଓଡ଼ିଶାରେ 2 ଜଣ ନେତା, ଅର୍ଥାତ୍ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ, ଆଉ ଏପଟେ ଶ୍ରୀକାନ୍ତ ସାହୁ ଶ୍ରମ ମନ୍ତ୍ରୀରୁ ଇସ୍ତଫା ଦେଇଥିଲେ। ତେଣୁ ଗଞ୍ଜାମ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ
ପ୍ରୀତିକାନ୍ତ, ବିକ୍ରମ ଆରୁଖଙ୍କୁ ନେଇ କୌଣସି ଚର୍ଚ୍ଚା ଶୁଣିପାରୁଛନ୍ତି? ପ୍ରୀତିକାନ୍ତ, ବିକ୍ରମ କେଶରୀ ଆରୁଖଙ୍କୁ ନେଇ କୌଣସି ଦାୟିତ୍ୱ ମିଳିପାରେ କି?
ଯଦି ଆପଣ ଦେଖିବେ, ଗଞ୍ଜାମକୁ ସବୁବେଳେ ଫୋକସରେ ରଖି ଆସିଛନ୍ତି।
ଏ ଚର୍ଚ୍ଚା କିଛି ଚାଲିଛି?
ଦେଖନ୍ତୁ, ଯେଉଁ କଥା ରାଧେଶ୍ୟାମ ଆପଣ ପଚାରୁଛନ୍ତି, ମୁଁ ତାର ସ୍ପଷ୍ଟ ଉତ୍ତର ଦେବାକୁ ଚାହିଁବି ଯେ ଗଞ୍ଜାମକୁ ସବୁବେଳେ ଫୋକସରେ ରଖି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସେଠୁ ଆପଣ ଦେଖିବେ, 2-3 ସବୁବେଳେ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥାଆନ୍ତି। ଏବେ ଯଦି ଆପଣ ଦେଖିବେ, ଉଷା ଦେବୀ କେବଳ ଅଛନ୍ତି। ତେଣୁ ଗଞ୍ଜାମରୁ ଆଉ ଜଣକୁ କାହାକୁ ପ୍ରତିନିଧିତ୍ୱ ମିଳିପାରେ। ଆପଣ ଜାଣିଛନ୍ତି, ବିକ୍ରମ କେଶରୀ ଆରୁଖ ଆ ପୂର୍ବରୁ ମନ୍ତ୍ରୀ ଭାବରେ ଦୀର୍ଘ ଦିନ ଧରିକି କାମ କରିଛନ୍ତି। ତେଣୁ 2022ରେ ତାଙ୍କୁ ବାଚସ୍ପତି କରାଯାଇଥିଲା। ଏବେ ତାଙ୍କୁ ବାଚସ୍ପତି ପଦରୁ ସିଏ ଇସ୍ତଫା ଦେଇଛନ୍ତି। ହୁଏତ ତାଙ୍କର ଚାନ୍ସେସ୍ ରହିଛି, କିନ୍ତୁ ନୂଆ ମୁହଁକୁ ଯଦି ସୁଯୋଗ ଦେବେ, ତାହେଲେ ଗଞ୍ଜାମରେ ଆହୁରି ଅନେକ ନେତା ଅଛନ୍ତି, ବିକ୍ରମ ପଟ୍ଟନାୟକଠୁ ଆରମ୍ଭ କରିକି ଆହୁରି ଅନେକ ନେତା ଅଛନ୍ତି, ତ ସେମାନଙ୍କୁ ସୁଯୋଗ ମିଳିପାରେ। ତୃତୀୟ କଥା, ଯଦି ଆପଣ ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ ବାଚସ୍ପତି ପଦରେ କିଏ ହେବେ? ଯଦି ଆପଣ ଦେଖିବେ, ଅମର ଶତପଥୀଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଶଶିଭୂଷଣ ବେହେରା ଯିଏ କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ସେ ବାବଦରେ ଖୁବ୍ ଶୀଘ୍ର ଅର୍ଥାତ୍ ମୁଖ୍ୟମନ୍ତ୍ରୀ କାହାକୁ ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି, କାରଣ ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିବ, ଯେଉଁ କଥା ଆମେ ଗତକାଲି ମଧ୍ୟ ଦେଖେଇଥିଲୁ ଯେ କି ନିରଞ୍ଜନ ଯେଉଁ ରହିଛନ୍ତି, ଅର୍ଥମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଏ ସୁଯୋଗ ପୁଣି ଥରେ ଦେଇପାରନ୍ତି। କାରଣ ତାଙ୍କର ପୂର୍ବରୁ ଯଦି ଆପଣ ଦେଖିବେ, ତାଙ୍କର ପୂର୍ବରୁ ବାଚସ୍ପତିଙ୍କ ଅଭିଜ୍ଞତା ରହିଛି, ସେ ପଦରେ ବସିଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦବୀରେ। ତେଣୁ ଏବେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି, ଏ ଯେଉଁ ତିନୋଟି ଇସ୍ତଫା ହେଇଛି, ଏ ଇସ୍ତଫା ପରେ କାହାକୁ କାହାକୁ ସୁଯୋଗ ମିଳୁଛି। ସେ ସୁଯୋଗରେ ଯଦି ଆପଣ ଦେଖିବେ, ଦୀପାଲି ଦାସଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଆଉ କିଛି ସମୟ ପରେ, ସନ୍ଧ୍ୟା ପରେ ଏ ବାବଦରେ ଆଉ ଚିତ୍ର ସ୍ପଷ୍ଟ ହେଇପାରେ। ରାଧେଶ୍ୟାମ।
ନିହାତି ପଶ୍ଚିମରୁ ମଧ୍ୟ ଦୀପାଳି ଦାସ ଅବା ବର୍ତ୍ତମାନ ଶାରଦା ନାୟକ ଏବଂ ସୁଶାନ୍ତ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା, ଦକ୍ଷିଣରେ ମଧ୍ୟ ବିକ୍ରମ ପଣ୍ଡାଙ୍କ ନାଁ ଏବଂ ଲତିକା ପ୍ରଧାନଙ୍କ ନାଁ ମଧ୍ୟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ମଧ୍ୟ ଦେଖିବାକୁ ମିଳିପାରେ କି, ଏବଂ ଆଉ ଗୋଟିଏ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି କି? କିନ୍ତୁ ଆପଣଙ୍କ ସୂଚନା ଅନୁସାରେ ବର୍ତ୍ତମାନ ମଧ୍ୟ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଦାୟିତ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ଅତିରିକ୍ତ ଭାବରେ ମିଳିବାକୁ ଯାଉଛି। ସେ ରାଜସ୍ୱ ବିଭାଗର ମନ୍ତ୍ରୀ ପଦ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତେବେ ପ୍ରୀତିକାନ୍ତ, କେତେବେଳେ ମଧ୍ୟ ଦାୟିତ୍ୱ ଏବଂ ଇଏ କେତେ ଦିନ ପାଇଁ ହୋଇପାରେ? ପୂର୍ବରୁ ମଧ୍ୟ ଆପଣଙ୍କୁ କହିଲି ଯେ ପୁଣି ଥରେ ଏମାନେ ଦାୟିତ୍ୱ ଗ୍ରହଣ କଲା ପର୍ଯ୍ୟନ୍ତ କି ରାଜ୍ୟପାଳ ବାହାରେ ଅଛନ୍ତି, ରାଜ୍ୟକୁ ଫେରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଲୋଚନା ହେବ। ଆଉ କେତେବେଳେ ମଧ୍ୟ ପୂର୍ଣ୍ଣାଙ୍ଗ ଦାୟିତ୍ୱ ବା କିଏ ନେବେ କି ନା ଅତିରିକ୍ତ ଭାବରେ ହିଁ ପ୍ରମିଳା ମଲ୍ଲିକଙ୍କ ପାଖରେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଅତିରିକ୍ତ ଦାୟିତ୍ୱ ହିସାବରେ ଦାୟିତ୍ୱ ତୁଲାଇବେ, ଶ୍ରମ ବିଭାଗର ଦାୟିତ୍ୱ କଥା କୁହନ୍ତୁ, ଅନ୍ୟପଟେ ଆପଣ ଯଦି ଦେଖିବେ ସ୍କୁଲ ଆଉ ଯେଉଁ ଗଣଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାଇବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ? ଯେତେ ଦିନ ପର୍ଯ୍ୟନ୍ତ ନୂଆ ମନ୍ତ୍ରିମଣ୍ଡଳ ଅର୍ଥାତ୍ ସେ ବିଭାଗକୁ ନୂଆ କରିକି ମନ୍ତ୍ରୀ ମିଳିନାହିଁ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସେତେ ଦିନ ପର୍ଯ୍ୟନ୍ତ ଅତିରିକ୍ତ ଭାବରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏ ଦାୟିତ୍ୱ ତୁଲାଇବେ। କିନ୍ତୁ କଥା ଉଠୁଛି, କେବେ ହବ ମନ୍ତ୍ରିମଣ୍ଡଳ? କ'ଣ ଆଜି ରେଜଲ୍ଟ ବାହାରିବାର ଥିଲା, ଆଉ ଗତକାଲି ଆପଣ ଜାଣିଛନ୍ତି ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଉ ବାଚସ୍ପତି ମଧ୍ୟ ଇସ୍ତଫା ଦେଇଥିଲେ। ତେଣୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ
ଅଦଳ ବଦଳ ଚର୍ଚ୍ଚା ମଧ୍ୟ ଅଛି କି ବର୍ତ୍ତମାନ କ୍ଷେତ୍ରରେ? କେବଳ ଏ ଛୋଟ ଧରଣର ଅଦଳ ବଦଳ ନା ଅନ୍ୟ କିଛି ବ୍ୟାପକ ଭାବରେ ହୋଇପାରେ? କାହାର ବିଭାଗ ବଦଳିପାରେ ପ୍ରୀତିକାନ୍ତ?
ନା। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ଇଲେକ୍ସନ ରହିଛି, ସାଧାରଣ ନିର୍ବାଚନ ରହିଛି, ତେଣୁ ବଡ଼ ଧରଣ ଯେମିତି 2022 ଜୁନ 5ରେ ଆମେ ଦେଖିଲେ ଯେଉଁ ଗୋଟେ ବଡ଼ ଧରଣର ଅର୍ଥାତ୍ ରାଜ୍ୟ ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ଏକାଥରକେ ଇସ୍ତଫା ଦେଲେ, ଆଉ ତା ଭିତରୁ କାହାକୁ ମାନେ କିଛି ପୁରୁଣା ମୁହଁକୁ ଫେରାଇଲେ ଆଉ ନୂଆ ମୁହଁକୁ ସାମିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଭଳି ବର୍ତ୍ତମାନ ହବାର ନାହିଁ। ଯାହା ରହିଛି ସୂଚନା ରହିଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଗତକାଲି ଯେଉଁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ମନ୍ତ୍ରୀ ଇସ୍ତଫା ଦେବେ, ଆଉ ଅଧିକ ହେବ ନାହିଁ। କିନ୍ତୁ କେବେ ହେବ ସେଇଟା ବର୍ତ୍ତମାନ ରହିଛି, ଖୁବ୍ ଶୀଘ୍ର ଅର୍ଥାତ୍ ଆଜି ସନ୍ଧ୍ୟା ପରେ ଚୂଡ଼ାନ୍ତ ହେବ କେବେ ମନ୍ତ୍ରିମଣ୍ଡଳ।
ହଁ, ତ ନିହାତି ଅତିରିକ୍ତ ଭାବରେ ମଧ୍ୟ ଦୁଇ ବିଭାଗର ଦାୟିତ୍ୱ ତୁଲାଇବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଗଣଶିକ୍ଷା ବିଭାଗ, ଶ୍ରମ ବିଭାଗର ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ଯେଉଁ ରହିଥିଲା ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେବା ପରେ ସେ ଅତିରିକ୍ତ ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କ ପାଖରେ ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।